ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତମର କ'ଣ ବେସେଲ ଡିଫରେନ୍ସିଆଲ ଇକ୍ୱେସନର ପାର୍ଟ ନମ୍ବର 4 ଭିଡ଼ିଓ। କେତେ ପିଲା ତମର? ଆଜି ଆମେ ଦେଖିବା ପାର୍ଟ ନମ୍ବର 4 ଭିଡ଼ିଓ ହେଲା। ତ ପାର୍ଟ ନମ୍ବର 4 ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫିଫ୍ଥ ରିକରେନ୍ସ ଫର୍ମୁଲା ଆଉ ରହିଲା ତମର ସିକ୍ସଥ ରିକରେନ୍ସ ଫର୍ମୁଲା, ବୁଝିପାରିଲ? ତ ବହୁତ ହି ଇଜି ଅଛି, ତୁମେ ଆରାମସେ ବୁଝିପାରିବ ହେଲା। ଚାଲ, ତ ଫିଫ୍ଥ ରିକରେନ୍ସ ଫର୍ମୁଲାରେ କ'ଣ ପ୍ରୁଫ୍ କରିବାକୁ ଦେଇଛି ଦେଖ, ଏଇଟା ଦେଇଛି ପ୍ରୁଫ୍ କରିବା ପାଇଁ J n dash x is equal to n by x J n x minus J n plus 1 x, ଏଇଟା ଆମକୁ ପ୍ରୁଫ୍ କରିବାକୁ ଦେଇଛି ହେଲା। ତ ଦେଖ ପିଲେ, ଯେଉଁମାନେ ସମସ୍ତଙ୍କୁ କହୁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ଫଟାଫଟ ଯେଉଁମାନଙ୍କର ଥାର୍ଡ଼ ସେମିଷ୍ଟାର +3 ଫିଜିକ୍ସ ଅନର୍ସ ହେଇଗଲାଣି, ଫଟାଫଟ ତୁମେ ଗ୍ରୁପ୍ରେ ଜଏନ୍ ହେଇଯାଅ, କାହିଁକି କ୍ଲାସେସ୍ ସବୁ ଷ୍ଟାର୍ଟ ହେଇଗଲାଣି, ବୁଝିପାରିଲ? ତ ଫଟାଫଟ ସବୁ ଜିନିଷ ତୁମେ ଆରାମସେ ଗ୍ରୁପ୍ରେ ଜଏନ୍ ହେଇକି ସବୁ କିଛି କମ୍ପ୍ଲିଟ୍ କରିପାରିବ ହେଲା। ତ ଏଇ ନମ୍ବରରେ ତୁମେ ଆରାମସେ କଣ୍ଟାକ୍ଟ କର, 9040607886, ଏଇ ନମ୍ବରରେ କଣ୍ଟାକ୍ଟ କର। ଆଉ କେବଳ ମାତ୍ର 300 ଟଙ୍କା ପର୍ ପେପର ହିସାବରେ ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କର ହେଲା। ତୁମକୁ ଗ୍ୟାରେଣ୍ଟି ଦେଉଛି ନା ଟ୍ୟୁସନ୍ ଦରକାର ପଡ଼ିବ ନା କୋଚିଂ ଦରକାର ପଡ଼ିବ, ବାହାରେ ଟୋଟାଲି ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି, ତୁମେ ଘରେ ବସିକି ଫୁଲ୍ କୋର୍ସକୁ ଇଜିଲି ବହୁତ ବଢ଼ିଆ ଭାବରେ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? ତ ତୁମକୁ 100% ଗ୍ୟାରେଣ୍ଟି ଦେଉଛି, ଆଉ ଟ୍ୟୁସନ୍ କୋଚିଂ କିଛି ଦରକାର ପଡ଼ିବ ନାହିଁ ହେଲା। ଚାଲ ଷ୍ଟୁଡେଣ୍ଟ, କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ଯେଉଁ ରହିଲା ଫିଫ୍ଥ ରିକରେନ୍ସ ଫର୍ମୁଲାରେ ଆମକୁ କ'ଣ ପ୍ରୁଫ୍ କରିବାକୁ ଦେଇଛି, J n dash x is equal to n by x J n x minus J n plus 1 x ହେଲା। ତ କେମିତି ପ୍ରୁଫ୍ ହେଇଛି ଦେଖ ହେଲା। ତ ଦେଖ, we know from second recurrence formula ଆମେ କ'ଣ ପାଇଥିଲୁ, d by dx of x to the minus n into J n x is equal to କେତେ, minus x to the minus n J n plus 1 x ହେଲା। ଏବେ ୟାକୁ ଯଦି ଡେରିଭେଟିଭ୍ କରୁଛ ହେଲା, ତ ଡେରିଭେଟିଭ୍ କଲେ କେତେ ପାଇବ ପିଲା ହେଲା, first derivative of second plus second derivative first, ତ ୟାର ଡେରିଭେଟିଭ୍ କେତେ ହେବ, minus n x to the power minus n minus 1 ହେଲା, ଏତିକି ପାଇବ। ଏପଟେ ଯାହା ଅଛି ଆଜ୍ it is ଥାଉ, minus x to the minus n J n plus 1 x ଏତିକି ରହିଲା। ଏବେ ବୋଥ୍ ସାଇଡ଼୍ରେ କ'ଣ କର, ବୋଥ୍ ସାଇଡ଼୍ରେ କ'ଣ କର, x to the power minus n କୁ ଡିଭାଇଡ଼ କର ହେଲା, x to the power minus n କୁ ଡିଭାଇଡ଼ କର, x to the power minus n କୁ ବୋଥ୍ ସାଇଡ଼୍ରେ ଡିଭାଇଡ଼ କର। ତ ଇଏ ବାବୁ ଇଏ ବାବୁ କ୍ୟାନସଲ୍, ଇଏ ବାବୁ ଇଏ ବାବୁ କ୍ୟାନସଲ୍, ତ ରହିଲା କେତେ, J n dash x plus minus minus ହେଲା। ତ x to the power କ'ଣ ଅଛି ପିଲା, x to the power minus n, ତ x to the power minus n minus 1 କୁ ଲେଖିପାରିବି x to the power minus 1 by x to the power minus n, ତ ଇଏ ବାବୁ ଇଏ ବାବୁ କଟିଗଲେ, ତ x inverse ମତଲବ 1 by x ରହିବ ହେଲା। ତ ସେଇ ହିସାବରେ ମାଇନସ୍ ରହିଲା ହେଲା, ତ ଏଇଟା ଏଇଟା କଟିଗଲା, ତ ରହିଲା କେତେ ହେଲା 1 by x j n କେତେ ରହୁଛି ବୋଲେ 1 by x ଆଉ ଇଣ୍ଟୁ n ବି ଅଛି, ତ n by x j n x is equal to minus j n plus 1 into x ଏତିକି ରହିଲା। କ୍ଲିୟର, କିଛି ଅସୁବିଧା ନାହିଁ ହେଲା। ତ ଆମକୁ କ'ଣ ପ୍ରୁଫ୍ କରିବାକୁ ଦେଇଛି ବୋଲେ j n dash x, ତ j n dash x ଏଇଟା, ତ ଏଇ ପାର୍ଟଟାକୁ ନେଇକି ସେପଟକୁ ନେଇଯାଅ ହେଲା। ତ J n dash x is equal to A minus x ସେପଟକୁ ଗଲା, ତ କେତେ ହେଇଯିବ n by x j n x minus j n plus 1 whole into x। ତ ଏଇଟା ହିଁ ଦେଇଛେ ପ୍ରୁଫ୍ କରିବା ପାଇଁ ହେଲା, ଏଇଟା ହିଁ ଦେଇଛେ ପ୍ରୁଫ୍ କରିବା ପାଇଁ ତୁମର ଫିଫ୍ଥ ରିକରେନ୍ସ ଫର୍ମୁଲା କେତେ, J n dash x is equal to n by x J n x minus J n plus 1 x, ବୁଝିପାରିଲ ପିଲେ? ଇଏ ହେଲା ତୁମର ଫିଫ୍ଥ ରିକରେନ୍ସ ଫର୍ମୁଲା, ବୁଝିପାରିଲ? କିଛି ନାହିଁ, ବହୁତ ହି ସିମ୍ପଲ୍ ଅଛି, ସବୁ ଜିନିଷ ଆରାମସେ ତୁମକୁ ଏଇଠି ତୁମକୁ ପ୍ରୋଭାଇଡ଼ ହେଇଯିବ ହେଲା। ଚାଲ ନେକ୍ସଟ ଆସ। ତ ଇଏ ସରିଲା, ତାକୁ ମୁଁ ଲିଭଉଛି। ନେକ୍ସଟ ଦେଖିବା ସିକ୍ସଥ ଆପ୍ରୋକ୍ସିମେସନ୍। କ'ଣ ପିଲେ ତୁମର ସିକ୍ସଥ ଆପ୍ରୋକ୍ସିମେସନ୍ ଦେଖିବା ହେଲା, କ'ଣ ଦେଖିବା ସିକ୍ସଥ ଆପ୍ରୋକ୍ସିମେସନ୍ ହେଲା। ତ ଏଟାକୁ ମୁଁ ଲିଭେଇ ଦେଉଛି। ନେକ୍ସଟ ଆସ ସିକ୍ସଥ ଆପ୍ରୋକ୍ସିମେସନ୍ ହେଲା। ତ ଏଇଠି ପ୍ରୁଫ୍ କରିବାକୁ ଦେଇଛି J n plus 1 x is equal to କେତେ, 2n by x J n x ହେଲା minus J n minus 1 x, ଏଇଟା ଆମକୁ ପ୍ରୁଫ୍ କରିବାର ଅଛି ହେଲା। ତ ବହୁତ ସିମ୍ପଲ୍। ତ ଏଇଟା ଆମେ କ'ଣ ୟୁଜ୍ କରିବା, ଫୋର୍ଥ ଆପ୍ରୋକ୍ସିମେସନ୍ ଆଉ ରହିଲା ଫିଫ୍ଥ ଆପ୍ରୋକ୍ସିମେସନ୍, ଦୁଇଟା ଜିନିଷକୁ ୟୁଜ୍ କରିବା ହେଲା। ଫୋର୍ଥ ଆପ୍ରୋକ୍ସିମେସନ୍ରେ ଯେଉଁଟା ପାଇଥିଲୁ ଆଉ ଫିଫ୍ଥ ଆପ୍ରୋକ୍ସିମେସନ୍ରେ ଯେଉଁଟା ପାଇଥିଲୁ। ଫୋର୍ଥ ଆପ୍ରୋକ୍ସିମେସନ୍ ମୁଁ ୟା ପ୍ରିଭିୟସ୍ ଭିଡ଼ିଓରେ ପଢ଼େଇଥିଲି, ତ ସେଇଠି ଆମେ କ'ଣ ପାଇଥିଲୁ ପିଲେ, ଫୋର୍ଥ ଆପ୍ରୋକ୍ସିମେସନ୍ରେ ଜେ କେତେ ରହିଲା ପିଲେ, J dash x is equal to J dash x is equal to 1 by 2 1 by 2 କେତେ ରହିଛି, J n minus 1 x minus J n plus 1 ହୋଲ୍ରେ X, ଏତିକି ପାଇଥିଲୁ, ବୁଝିପାରିଲ ପିଲେ? ଇଏ ରହିଲା ତୁମର କ'ଣ ପିଲେ, ତୁମର ଏଇଟା ଆମେ ପାଇଥିଲୁ ଫୋର୍ଥ ଆପ୍ରୋକ୍ସିମେସନ୍, ଏଇଟା ପାଇଥିଲୁ ଫୋର୍ଥ ଆପ୍ରୋକ୍ସିମେସନ୍, ଠିକ୍ ଅଛି। ଚલો ଏଇଠି ତୁମେ ତାକୁ ଦେଇଦିଅ ଇକ୍ୱେସନ୍ ନମ୍ବର 1 ଦେଇଦିଅ, ୟାକୁ ଦେଇଦେଉଛି ମୁଁ ଇକ୍ୱେସନ୍ ନମ୍ବର 1 ହେଲା। ଏବେ ଫ୍ରମ୍ ଫିଫ୍ଥ ଆପ୍ରୋକ୍ସିମେସନ୍ ଏବେ ଯେଉଁଟା ପାଇଲୁ କେତେ ପାଇଥିଲୁ ପିଲେ, J n dash x is equal to କେତେ ପାଇଲୁ, n by x, n by x ହେଲା, J n x minus Minus j n plus 1 x ହେଲା। ଏଟାକୁ ମୁଁ ଇକ୍ୱେସନ୍ 1 ଦେଉଛି, ଏଟାକୁ ଇକ୍ୱେସନ୍ 2 ଦେଉଛି ହେଲା, ଇକ୍ୱେସନ୍ 2 ଦେଉଛି। ତୁମେ ଦେଖ, କମ୍ପେୟାର କର, ଲେଫ୍ଟ ସାଇଡ୍ ସେମ୍ ଅଛି, ଲେଫ୍ଟ ସାଇଡ୍ ସେମ୍ ଅଛି। ତୁମେ ଜାଣିଛ, ଯଦି କୋଉଠି ଲେଖା ଅଛି a is equal to b, a is equal to c, ତାହେଲେ ଆମେ ଲେଖିପାରିବା b is equal to c ଲେଖିପାରିବା। ତାହେଲେ ରାଇଟ୍ ରାଇଟ୍କୁ ଆମେ କମ୍ପେୟାର କରିବା। କ'ଣ କରିବା? ରାଇଟ୍ ରାଇଟ୍କୁ କମ୍ପେୟାର କରିବା ହେଲା। ତ ଯଦି ରାଇଟ୍ ରାଇଟ୍କୁ ମୁଁ କମ୍ପେୟାର କରୁଛି, ତାହେଲେ ମୋତେ ମିଳୁଛି କ'ଣ ଦେଖ। ତ ଦେଖ, equating both side ହେଲା। ତ ଇକ୍ୱେଟ୍ କଲେ କ'ଣ ମିଳୁଛି ଦେଖ ପିଲେ, 1 ବାଇ 2, ଏଇଟା ଖୋଲି ଦିଅ, 1 by 2 j n minus 1 x minus 1 by 2 j n plus 1 x ହେଲା, is equal to ଏଇଟା n by x j n x minus j n plus 1 x। ଠିକ୍ ଅଛି, ଏତିକି ମିଳିଲା। ଏବେ କ'ଣ କର ପିଲେ ଦେଖ ହେଲା, ଏଠି ଦେଖ ଜେ ଏନ୍ ପ୍ଲସ୍ 1 ଅଛି, ଏଠି ଜେ ଏନ୍ ପ୍ଲସ୍ 1, ତ ଜେ ଏନ୍ ପ୍ଲସ୍ 1କୁ ଗୋଟେ ସାଇଡ଼୍ ନେଇ ଆସ ହେଲା। ଜେ ଏନ୍ ପ୍ଲସ୍ 1କୁ କ'ଣ କର, ଗୋଟେ ସାଇଡ଼୍ ନେଇ ଆସ। ତ minus 1 by 2 j n plus 1 x, ସେଟା ମାଇନସ୍ ଅଛି, ଏପଟକୁ ଆସିଲା ପ୍ଲସ୍ ହେଲା j n plus 1 x is equal to ଏପଟେ କ'ଣ ଅଛି, n by x j n x, ଏଟାକୁ ସେପଟ ସାଇଡ଼୍ ନେଇଯାଅ, ତ minus 1 by 2 j n minus 1 x ଏତିକି ଆସିଲା। ଏବେ ଏଇ ଦୁଇଟାରୁ ଦେଖ, ଜେ ଏନ୍ ପ୍ଲସ୍ 1 ଏକ୍ସକୁ ମୁଁ ନେଇଗଲି କମନ୍, ତ କେତେ ରହୁଛି? Minus 1 by 2 plus 1 ଏତିକି ରହିଲା। ଆଉ ସେପଟେ ଆଜ୍ it is ଯାହା ଅଛି ଲେଖିଦିଅ ହେଲା। କେତେ ଅଛି? N by x j n x minus 1 by 2 j n minus 1 x ଏତିକି ଅଛି। ତ ୱାନ୍ରୁ ହାଫ୍ ଗଲା, ତ ହାଫ୍ ରହିବ ହେଲା। ଏଠି ଉପରେ କରିଦେବୁ ଦେଖ, ୱାନ୍ରୁ ହାଫ୍ ଗଲେ କେତେ ରହିଲା? Half j n plus 1 x is equal to ହେଲା କେତେ ଅଛି? N by x by x j n x minus 1 by 2 j n minus 1 x ଏତିକି ଆସିଲା। ଏବେ କ'ଣ କର ପିଲେ, ଆମକୁ ପ୍ରୁଫ୍ କ'ଣ କରିବାର ଅଛି ହେଲା, ଆମକୁ ଏଇଟା ପ୍ରୁଫ୍ କରିବାର ଅଛି ଜେ ଏନ୍ ପ୍ଲସ୍ 1 ଏକ୍ସ। ତ କ'ଣ କର, 1 ବାଇ 2କୁ ନହେଲେ both side 1 by 2 multiply କ'ଣ କରିଦିଅ ପିଲେ, 2 ମଲ୍ଟିପ୍ଲାଏ କରିଦିଅ ହେଲା। ବୋଥ୍ ସାଇଡ୍ କ'ଣ କର, 2 ମଲ୍ଟିପ୍ଲାଏ କର, ତ କଟିଯିବ ହେଲା। ତ ଦେଲେ କ'ଣ ହେଇଯିବ, ଏପଟ ସାଇଡ଼୍ଟା କ'ଣ ହେଇଯିବ ପିଲେ, j n plus 1 x is equal to, ତ ଏଇଟା କେତେ ହେଇଯିବ, ୱାନ୍ ବାଇ, ତ ଏନ୍ ବାଇ ହେଲା କେତେ ହେଉଛି ପିଲେ, ବୋଥ୍ ସାଇଡ଼୍ରେ ମୁଁ କ'ଣ କର ପିଲେ, ବୋଥ୍ ସାଇଡ଼୍ରେ 1 ବାଇ 2 ଡିଭାଇଡ଼ କରିଦିଅ। ବୋଥ୍ ସାଇଡ଼୍ରେ କ'ଣ ଏନ୍ ବାଇ 2 ଡିଭାଇଡ଼ କରିଦିଅ, ନହେଲେ 2 ମଲ୍ଟିପ୍ଲାଏ କରିଦିଅ। ଏପଟେ ମୁଁ କ'ଣ କଲି, ବୋଥ୍ ସାଇଡ଼୍ରେ କ'ଣ କର ଭାବିନି 2 ମଲ୍ଟିପ୍ଲାଏ କରିଦିଅ। ତ 2 ମଲ୍ଟିପ୍ଲାଏ କରିଦେଲେ ଇଏ 2 2 କଟିଗଲା, ଏଠି 2 ମଲ୍ଟିପ୍ଲାଏ କଲେ କେତେ ହେଉଛି, 2 n by x j n x, ଏଠି 2 ମଲ୍ଟିପ୍ଲାଏ କଲେ କଟିଯିବ, ତ minus j n minus 1 x ହେଲା। ତ ଇଏ ରହିଲା ତୁମର ଫାଇନାଲ୍ ପ୍ରୁଫ୍, ସିକ୍ସ ଆପ୍ରୋକ୍ସିମେସନ୍ ହେଲା। I Hope student ତୁମେ ଆରାମସେ ବୁଝିପାରିଥିବ। ତ ସିମ୍ପଲ୍ କନସେପ୍ଟ ହିସାବରେ ବୁଝା ହେଉଛି, ତୁମେ ଆରାମସେ ଭିଡ଼ିଓ ଦେଖିକି ନୋଟ୍ ଡାଉନ୍ କର, ଯାହାଦ୍ୱାରା ତୁମର କପି କ'ଣ ହେଇଯିବ, ନୋଟ୍ ବି ବନିଯିବ ହେଲା। ତ ମୁଁ ତୁମ ସିଲେକ୍ସନ୍ କୋଶ୍ଚିନ୍ ବି ଦେଇଦେବି, ଯାହାଦ୍ୱାରା ତୁମେ ଆରାମସେ ସେଇଗୁଡ଼ା କରିକି ଏକ୍ଜାମ୍ରେ ବହୁତ ବଢ଼ିଆ ମାର୍କ ସ୍କୋର କରିପାରିବ। ବୁଝିପାରିଲ ପିଲେ? ତ thank you for watching, student.